ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇଟା ହେଲା ଆମର୍ ଶୁକ୍ରବାର ଦିନ ଲଞ୍ଚ ଆଉ ମୁଇଁ କରିଛେଁ ଚିକେନ୍ ବିରିୟାନୀ। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବେ ଚିକେନ୍ ବିରିୟାନୀ ମୁଇଁ କେନ୍ତା କରି ବନେଇଛେଁ ଯେ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ରାୟତା ବନେଇ ଦେଇଛେଁ, ମିଠା ଟମାଟୋ ଖଟା ଆଉ ଆଲୁ ଆଉ ଚିକେନ୍ର ଝୋଲ୍। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଫାଷ୍ଟ ଆମେ ପିଆଜ ମୁଇଁ ଅଧା କେଜି ପିଆଜ କାଟି ନେଇଛେଁ ଆଉ ପିଆଜକେ ଛାନି କରି ଏଇଟା ବାହାର କରିଦେଇଛେଁ। ବିରିୟାନୀରେ ଏଇଟା ନିହାତି ପଡ଼୍ସି। ଆଉ ଇଆଡ଼େ ଡ୍ରାଏ ମସଲାରେ ନେଇଯାଇଛେଁ ମୁଇଁ ଲବଙ୍ଗ, ଜାବିତ୍ରୀ, ଷ୍ଟାର, ଛୋଟ ଇଲାଇଚି, ଗୁଟମରିଚ, ଡାଲଚିନି ଆଉ ତେଜପତର। ଇନେ ନେଇଯାଇଛେଁ ଗୋଟେ ଗିନା ଫ୍ରେଶ୍ ଦହି ଆଉ 1 କେଜି ଚିକେନ୍। ଏଇଟା ବିରିୟାନୀ ଲାଗି ଟିକେ ବଡ଼ ବଡ଼ ପିସ୍ କରାହେଇଛି। ଏଇଟା ଧୁଇ ଧୁଆ କରି ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ତେଲ ଦେଇକରି ଛାନି କରି ରଖିଦେଇଛେଁ। ଏଇଟା ଅଦା ଲେସୁନ୍ ବଟା ଦେଇଦେମା 2 ଚାମଚ। ତ ଏଇଟାକେ ମ୍ୟାରିନେଟ୍ କର୍ମା ଏବେ। ଆଉ ଗରମ ମସଲା ସବୁ ଦେଇଦେମା। ଆଉ ଇନେ ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ। ଏଇଟା ଗରମ ମସଲା ପାଉଡ଼ର 1 ଚାମଚ। ତାରପରେ ଦେଇଦେମା ବିରିୟାନୀ ମସଲା ଗୋଟେ ପ୍ୟାକେଟ୍, ଏଇଟା 5 ଟଙ୍କିଆଟା ଗୋଟେ ପ୍ୟାକେଟ୍ ଦେଇଦେମା। ତାର ଉପରେ ଦେଇଦେମା ଦହି ଗୋଟେ ଗିନା। ତାର ଉପରେ ଆମେ ଦେଇଦେମା ଏବେ ପୁଦିନା ଆଉ ଧନିଆ ପତର। ତିନି ଚାରିଟା ଏଇଟା କଞ୍ଚା ଲଙ୍କା, ତାରପରେ ପୁଦିନା ଦେଇଦେମା। ଏନେ ଗୋଟେ ମୁଠା ଆମେ ଯେନ୍ ପିଆଜକେ ଛାନିକି ରଖିଥିନା, ପିଆଜ ଦେଇଦେମା। ଆରୁ ତାର ଉପରେ ଆମେ ଦେଇଦେମା ଏବେ 3ରୁ 4 ଚାମଚ ତେଲ, ଗୋଟେ ଲେମ୍ବୁ ଦେଇଦେମା। ତ ଲେମ୍ବୁ ଗୁଟେକେ ଦୁଇ ଫାଲ କରିଦେଇଛେ ଆଉ ଲେମ୍ବୁକେ ଚିପିଦେମା। ଆରୁ ଏଇଟାକେ ଏବେ ଆମେ ଭଲ୍ କରି ମିଶେଇଦେମା ଆରୁ ଗୋଟେ ଘଣ୍ଟା ଲାଗି ଛାଡ଼ିଦେମା। ଆଉ ଏଇନେ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଯାଇଛେ, ମ୍ୟାରିନେଟ୍ କଲା ବେଲେ ଦେଇଥିନି। ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍ ଆଉ ଏଇଟାକେ ଭଲ୍ କରି ସାନିଦେମା। ଆମର ଚିକେନରେ ସବୁ ମସଲା ମିଶିଯିବା ଆଉ ଘଣ୍ଟେକ ଲାଗି ଏଇଟା ଛାଡ଼ିଦେମା। ବିରିୟାନୀରେ କିନି ଏନ୍ତା ଚିକେନ୍ ବିରିୟାନୀ ହଉ କି ମଟନ୍ ବିରିୟାନୀ ଯଦି କରୁଥିବେ ବୋଲେ ଚିକେନ୍ କେନ୍ତା ଗୋଟେ ଘଣ୍ଟା ଛାଡ଼ିଦେମା, ତ ବଢ଼ିଆ ତାର ଫ୍ଲେଭରଟା ଆଏସି। ଆଉ ଇଆଡ଼େ ବାସମତୀ ରାଇସ୍ 1 କେଜିକେ ମୁଇଁ ତିନି ଚାରି ଥର ଧୋଇକରି ଗୋଟେ ଘଣ୍ଟା ଲାଗି ବତୁରେଇ ଦେଇଛେଁ ଏଇଟା। ଆଉ ଇ ସାଇଡ଼୍ ମୁଇଁ ଟିକେ ଗରମ କ୍ଷୀର ଆଉ କେଶର ଟିକେ ପକେଇ ଦେଇଛେଁ। ତ କେଶରର କଲର୍ ଆରମ୍ଭ ହେଲାନ ବାହାରିବାର, ଦେଖୁନ୍ ଏଇଟା। ତ ଏନେ ଗୋଟେ ଡେକ୍ଚିରେ, ବଡ଼ ଡେକ୍ଚିରେ ବସେଇ ଦେଇଛେଁ, 2 ଚାମଚ ତେଲ ଦେଇ ଦେଇଛେଁ। ତେଲଟା ଗରମ ହେଇଗଲାନ ଆଉ ଆମର ଚିକେନ୍ ମ୍ୟାରିନେଟ୍କେ ବି ଘଣ୍ଟେ ହେଇଗଲାନ। ଆମେ ତାର ଉପରେ ଏବେ ଡେକ୍ଚିରେ ଦେଇଦେମା। ତ ଚିକେନ୍କେ ଏବେ ଆମେ ଡେକ୍ଚିରେ କଷମା। ଆମେ 80% ହେବାର୍ ତକ୍ ଏଇଟା କଷମା। 10% ଖାଲି ଥିବା, ଦମ୍ ଦେଲା ବେଲେ ହେଇଯିବା ଚିକେନ୍। ତ ଏଇଟା ମୁଇଁ ଗ୍ୟାସ୍କେ ଟିକେ ଦବେଇ ଦବେଇ ଘାଣ୍ଟୁଥିନି ଏଇଟା। ଆଉ ଏନେ ଅଳ୍ପ ଅଧା ଗିନା ଭଳିଆ ପାଏନ୍ ନେଇଯିମା, ନହେଲେ ତଲିରେ ମସଲା ପୋଡ଼ିଯିବା। ତ ଥରେ ଘାଣ୍ଟି ଦେଲା ପରେ ଅଧା ଗିନା ଏନେ ପାଏନ୍ ଦେଇଦେମା। ଏନେ ଅଧା ଗିନା ପାଣି ଦେଇଦେନି। ଇଆଡ଼େ ଭାତ ଲାଗି ବସେଇ ଦେଇଛେଁ ପାଣି। ତ ଏନେ 2 ଚାମଚ ଦେଇଦେମା ଦେଶୀ ଘିଅ ଆରୁ ଗୋଟେ ଫାଲ ଦେଇଦେମା ଲେମ୍ବୁ। ତ ଘି ଜାଗାରେ ଇନେ ତେଲ ବି ନେଇ ପାରବେ। ତ ଗୋଟେ ଲେମ୍ବୁ ଚିପିଦେନି ଏଇଟା। ଏଇଟାକେ ସାଜିରା ବସନ୍। ତ 1 ଚାମଚ ସାଜିରା ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା, ଯେନ୍ତା ଆମର୍ ଭାତଟା ଯେନ୍ତା ଟିକେ ଲୁଣିଆ ଅଂଶ ହେବା। ଆଉ ଚାଉଲ ବି ଘଣ୍ଟେ ହେଇଗଲାନ, ଏଇଟା ବାହାର କରିକିରି ଛାନି ଦେଇଛେଁ। ଇଆଡ଼େ ଚିକେନ୍ ବି ଆମର୍ ହେଇଗଲାନ, ତ ଗ୍ୟାସ୍କେ ବନ୍ଦ କରିଦେମା। ଚିକେନଟା ପୁରା ପରଫେକ୍ଟ ସିଝିଛି, ତ ଗ୍ୟାସ୍ ବନ୍ଦ କରିଦେମା। ଇଆଡ଼େ ଆମେ ଆଲୁ ଆଉ ଚିକେନର ଝୋଲ ବନେଇଥିନି ଏଇଟା ବିରିୟାନୀରେ ଖାଇବାର୍ ଲାଗି। ଏଇଟା ବି ହେଇଗଲାନ, ବାହାର କରିଦେମା। ଆଉ ଇଆଡ଼େ ପାଏନ୍ ବି ଫୁଟଲାନ, ତ ଚାଉଲ ଲଗେଇଦେମା ଆରୁ ଚାଉଲକେ ବି ଛାଡ଼ିଦେମା ଫୁଟବାର୍ ଲାଗି। ତ ଭାତଟା ଆମର୍ ହେଇଗଲାନ। ଭାତକେ ପୁରା ନିଟା କରବେ, ଏଟାକେ ବି ଏନ୍ତା 70% କରବେ, ଇହାଦେ ଏତ୍କିରି ରଖ୍ବେ, ଦମ୍ ଦେଲା ବେଲେ ହେଇଯିବା ପୁରା। ତ ଏବେ ଭାତକେ ଛାନିଦେମା। ତ ଭାତଟା ଛାନିକି ରଖିଦେନି। ଆଉ କେଶରର କେତେ ବଢ଼ିଆ କଲର୍ ହେଇଛେ। ଆଉ ଏଇଟା ଟିକେ ଫୁଡ଼୍ କଲର୍ ନେଇଯାଇଛେ, ଏଇଟା ଅପସନାଲ୍, ଆପଣମାନଙ୍କୁ ଭଲ ଲାଗିଲେ ଦେବେ, ନିହେଲେ ସ୍କିପ୍ କରିଦେବେ। ଆରୁ ଇଆଡ଼େ ନେଇଯାଇଛେ ଛାଣଲା ପିଆଜ।
ଦେଶୀ ଘିଅ, ବିରିୟାନୀ ମସଲା, ଦେଶୀ ଘିଅ ଆରୁ ଇନେ ଧନିଆ ପତର ଆଉ ପୁଦିନା ପତର। ଆଉ ଚିକେନଟାକେ ଇନେ ମୁଇଁ ଅଧା ବାହାର କରିଦେଇଛେଁ, ଦୁଇଟା ଲେୟାର୍ କର୍ମା। ଅଧା ଚିକେନ୍ ଉପରେ ଦେମା, ଅଧା ତଲେ ରହେବା। ତ ତାର୍ ଉପରେ ଏବେ ଦେଇଦେମା ଆମେ ପିଆଜ, ଛାଣଲା ପିଆଜ ଦେଇଦେମା। ତାରପରେ ପୁଦିନା ଆଉ ଧନିଆ ପତ୍ର ଦେଇଦେମା। ଏବେ ତ ଆମର ସବୁ ରେଡ଼ି ହେଇଗଲାନ, ଏବେ ଦମ୍ ଦେମା। ତାର ଉପରେ ଟିକେ ଫୁଡ଼୍ କଲର୍ ଦେଇଦେମା। ତାର ଉପରେ ଦେମା ଆମର କେଶର। ତାର ଉପରେ ଦେମା ଟିକେ ବିରିୟାନୀ ମସଲା। ତାର ଉପରେ 2 ଚାମଚ ଭଳିଆ ଘି ଦେଇଦେମା। 2 ଚାମଚ ତ ନି ହୁଏ, 1 ଚାମଚ ଘିଅ ହେବା। ଘିଅ ଦେଲା ପରେ ଇନେ ଆମେ ଦେଇଦେମା ଗୋଟେ ଲେୟାର୍ ଆମର ଭାତ। ଭାତ ଦେଲା ପରେ ତାର ଉପରେ ଫେର୍ ଟିକେ ଦେଇଦେମା ପିଆଜ। ତାରପରେ ଦେଇଦେମା ପୁଦିନା ଆଉ ଧନିଆ ପତର। ତାରପରେ 1 ଚାମଚ ଦେମା ଘିଅ। ଘିଅ ଦେବା ବେଲେ କିନି ଆମର ରାଇସ୍ଟା ଯେତେବେଲେ ଆମର ଦମ୍ ଦେଇ ସାରିଲା ପରେ ପୁରା ଗୁଟା ଗୁଟା ସେ ଆସ୍ବା। ତାରପରେ ଫୁଡ଼୍ କଲର୍ ଦେଇଦେମା। ତାରପରେ ଦେମା କେଶର। କେଶର ଦେଇଦେଲା ପରେ ତାର ଉପରେ ଟିକେ ବିରିୟାନୀ ମସଲା ଦେଇଦେମା। ତାର ଉପରେ ଦେମା ଗୋଟେ ଲେୟାର୍ ଚିକେନ୍। କେତେ ବଢ଼ିଆ ହେଇଛେ! ତ ବିରିୟାନୀକେ ଥରେ ଏନ୍ତା କରିକିରି ଖାଇ ଦେଖିବେ, କେତେ ନି କେତେ ଭଲ୍ ଲାଗ୍ସି। ହୋଟେଲଟା ଖାଇବାର୍ ପୁରା ଛାଡ଼ିଦେବେ, ଘରେ ଏନ୍ତା ଯଦି ବନେଇ ପାରବେ ବୋଲେ ବହୁତ ଭଲ୍। ତାର ଗୋଟେ ଲେୟାର୍ ଦେଇଦେମା ଭାତ। ଏଇଟା ଲାଷ୍ଟ ଲେୟାର୍ ଏଇଟା। ତାର ଉପରେ ପିଆଜ, ଫେର୍ ଧନିଆ ପତର, ପୁଦିନା ପତର, ଫେର୍ ଟିକେ ଦେମା ଫୁଡ଼୍ କଲର୍, ଫେର୍ ଦେମା ଏବେ ଆମେ କେଶର। ତାରପରେ ଦେଇଦେମା 1 ଚାମଚ ଘିଅ। ତ ଏବେ ରେଡ଼ି ହେଇଗଲା ଏଟାକେ ଦମ୍ ଦେବାର୍ ଲାଗି। ତ ଗୋଟେ କପଡ଼ାଟେ ନେଇକରି ଢକନରେ ଗୁଡ଼େଇ ଦେଇଛେଁ ଏଇଟା। ଏନ୍ତା କରବେ ବେଲେ କିନି ଆମର୍ ଗ୍ୟାସଟା ଆଉ ନେଇ ପଲେଇନ ଡେକ୍ଚି ଭିତରୁ, ଭିତରେ ଏକା ରହେବା। ତାର ଉପରେ ସିଲପୁ ଗୋଟେ ଦେଇ ଦେଇଛେଁ ଆଉ ତାୱାଟେ ଗରମ କରିଦେଇଛେଁ। ତାୱା ଉପରେ ଆମେ ଡେକ୍ଚିକେ ବସାମା ଆର୍ ଗ୍ୟାସ୍କେ ପୁରା ଲୋ କରିଦେବେ ଆଉ ଏଟାକେ 30ରୁ 35 ମିନିଟ୍ ଛାଡ଼ିଦେମା। ତ 30ରୁ 35 ମିନିଟ୍ ହେଇଗଲା, ଦମ୍ ଆମର୍ ରେଡ଼ି ହେଇଗଲାନ, ଦମ୍ ହେଲାନ ଏଇଟା। ତ ଏବେ ଆମେ ଗୋଟେ ପ୍ଲେଟ୍କେ ବାହାର କର୍ମା ଆରୁ ଏଥିରେ ମଜା ଉଠାମା। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗ୍ବା ବୋଲେ ଲାଇକ୍ ତ କରବେ, ସେୟାର ବି କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେତେ ବଢ଼ିଆ ହେଇଛି ଆମର୍ ଚିକେନ୍ ବିରିୟାନୀ, ଝଟପଟ ବନିଗଲା। ଆରାମସେ ନିଜେ ଖାଉନ୍, ଘରେ ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍, ସମସ୍ତେ ଖୁସି ହେଇଯିବେ। ଚିକେନ୍ ବିରିୟାନୀ ଏନ୍ତା କରି ବନାବେ, କେତେ ବଢ଼ିଆ ହେଇଛି। ଆମର୍ ଭାତ ବି ପୁରା ଗୁଟା ଗୁଟା ହେଇଛି, ଆମର୍ ଚିକେନ୍ ଲେଗ୍ ପିସ୍ ବି ମସ୍ତ ହେଇଛି ପୁରା। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁନ୍ ଆଉ ଏନ୍ତା କରି ଚିକେନ୍ ବିରିୟାନୀ ଖାଉନ୍। Bye bye.